ମାଓବାଦୀ ଓ ନକ୍ସଲ ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ଡିପିଓଠାରେ ରାଜ୍ୟ ପୋଲିସର ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 5 ଜିଲ୍ଲାର ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ, ସିଆର୍ପିଏଫ୍, ବିଏସ୍ଏଫ୍, ଇଣ୍ଟେଲିଜେନ୍ସ ବ୍ୟୁରୋର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏହାସହ କନ୍ଧମାଳ ଜିଲ୍ଲାପାଳ, ଡିଏଫ୍ଓ, ବୌଦ୍ଧ ଜିଲ୍ଲାର ଉପଜିଲ୍ଲାପାଳ, ଡିଏଫ୍ଓ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ବୈଠକ ପରେ ଡିଜିପି କହିଛନ୍ତି, ରାଜ୍ୟରେ ନକ୍ସଲ ଉପଦ୍ରବ ଶେଷ କରିବା ଉପରେ ସମସ୍ତ ଏଜେନ୍ସିମାନଙ୍କ ସହିତ ଆଲୋଚନା ହୋଇଛି। ମାଓ ଦମନ ଅପରେସନକୁ ଅଧିକ ତ୍ୱରିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ମାଓ ଦମନ ଅପରେସନ ଆହୁରି ଅଧିକ ଗତିଶୀଳ ହେବ ବୋଲି କହିଛନ୍ତି ଡିଜିପି।
ଆଜି ଫୁଲବାଣୀରେ ନକ୍ସଲ ଉପଦ୍ରବକୁ ଶେଷ କରିବା ଉପରେ ସବୁ ଏଜେନ୍ସି ସାଙ୍ଗେ ଆଲୋଚନା ହେଇଛି। ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ପୁଲିସ, ରାଜ୍ୟ ପୁଲିସ, ସିଆରପିଏଫ, ବିଏସ୍ଏଫ, ଭାରତ ସରକାରର ଅନ୍ୟ ଅନ୍ୟ ଏଜେନ୍ସି ସମସ୍ତ ସିନିୟର ଅଫିସର ମାନେ ଆଜି ଏଠି ଆସିଥିଲେ और ଆମର ବିସ୍ତୃତ ଆଲୋଚନା ହେଇଛି। ଯେଉଁ ପ୍ରକାରରେ ଆମର ଆଣ୍ଟି ନକ୍ସଲ ଅପରେସନ କରାଯାଉଛି, ତାକୁ କେମିତି ତ୍ୱରିତ କରାଯିବ और ଅଧିକ ଆଗକୁ ନିଆଯିବ, ସେ ବିଷୟରେ ଆଲୋଚନା ହେଇଛି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ ଅଛି, ସେଥିରେ ଆପଣମାନେ और ଅଧିକ ଗତି ଦେଖିବେ, ସେଟା और ଗତିଶୀଳ ହେବ और ସେଥିରେ ଯେଉଁ ଆମର ଉଦ୍ଦେଶ୍ୟ ଅଛି ସେଟା ନିଶ୍ଚୟ ପୂରଣ ହେବ।